Friends, welcome to my YouTube channel Study Odia. ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି ଗୋଟେ ନିଯୁକ୍ତି ପ୍ରକ୍ରିୟା ଆସିଯାଇଛି। ସେ ନିଯୁକ୍ତି ପ୍ରକ୍ରିୟା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଉଛି। ମୁଁ ସବୁବେଳେ ଅପଡ଼େଟ୍ ନିଯୁକ୍ତି ଖବର ଆପଣଙ୍କ ପାଖରେ ପହଞ୍ଚାଉଛି ଯେ କମ୍ପଲସରି ଆପଣଙ୍କ ଲୋକେସନରୁ ହେଉ କି ଓଡ଼ିଶାରୁ ହେଉ କି ଇଣ୍ଡିଆରୁ ନ୍ୟାସନାଲ୍ ହେଉ କି ଷ୍ଟେଟ୍ର ଜବ୍ ହେଉ, ତ ଆପଣଙ୍କ ପାଖରେ କମ୍ପଲସରି ମୁଁ ଅପଡ଼େଟ୍ ନ୍ୟୁଜ୍ ପହଞ୍ଚାଉଛି। ତ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ପୋଷ୍ଟ କ'ଣ ରହିଛି। ପୋଷ୍ଟ ଆସିଛି ସମଗ୍ର ଶିକ୍ଷା ଗଞ୍ଜାମ ଛତ୍ରପୁର ତରଫରୁ ପୋଷ୍ଟ ରହିଛି। ପୋଷ୍ଟ କ'ଣ ରହିଛି? Application are invited from eligible candidate for engagement of accountant post. Accountant post ପାଇଁ ରହିଛି। କେଉଁଠି? Residential hostel for 50 boys in UPS Raghunathpur under Chhatrapur block. Chhatrapur ବ୍ଲକରେ, ଜେନେରାଲି ଗଞ୍ଜାମ ଡିଷ୍ଟ୍ରିକ୍ଟର ଛତ୍ରପୁର ବ୍ଲକର ରଘୁନାଥପୁର UPS ପାଇଁ ଯେଉଁଠିକି ରେସିଡେଣ୍ଟାଲ ହଷ୍ଟେଲ ଅଛି 50 ବଏଜ୍, ତା ପାଇଁ ଆକାଉଣ୍ଟାଣ୍ଟ ପାଇଁ ପୋଷ୍ଟ ବାହାରିଛି। ତ ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଦେଖନ୍ତୁ। ତ ସିଲେକ୍ସନ୍ ପ୍ରୋସିଜିଅର କ'ଣ ଅଛି, କେବେ ଲାଷ୍ଟ ଡେଟ୍ ଅଛି, କିଭଳି ଆପ୍ଲାଏ ଅଛି, ମୁଁ ଡିଟେଲ୍ସ ଆପଣଙ୍କୁ ଦେଉଛି। ତ ୱେବସାଇଟ୍ରେ ପୁରା ଡିଟେଲ୍ସ ଅଛି ganjam.nic.inରେ। ଲାଷ୍ଟ ଡେଟ୍ ରିସିପ୍ଟ ଫର୍ମ ହେଉଛି ନଭେମ୍ବର 5 ତାରିଖ, 5/11/2020। ଆଉ ୱେବସାଇଟ୍ ମଧ୍ୟ ଓପେପା ୱେବସାଇଟ୍ରେ ମଧ୍ୟ ଆଭେଲେବୁଲ୍ ଅଛି। ଦେଖନ୍ତୁ କ'ଣ ଦେଇଛି। ଜେନେରାଲି ପୋଷ୍ଟ ଜେନେରାଲି ଅଛି ଆକାଉଣ୍ଟାଣ୍ଟ ପୋଷ୍ଟ। ପୋଷ୍ଟ ଅଛି, ଗୋଟେ ପୋଷ୍ଟ ଅଛି। କ'ଣ ମାଗିଛି? ଓପନ୍ ବୋଥ୍ କ୍ୟାଟାଗୋରୀ ଅଛି। ତ 21 to 35 year, may be ladies ହଉ, ଜେଣ୍ଟସ୍ ହଉ, ଯିଏ ବି ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ, ବିକମ୍ ୱିଥ୍ DCA ମାଗିଛି। ଆଉ କନସଲିଡେଟେଡ୍ ମନ୍ଥଲି ରେମୁନେରେସନ୍ ଜେନେରାଲ ରଖିଛି 9,000, ଜେନେରାଲ 9,000 ରଖିଛି। ଆଉ ସିଲେକ୍ସନ୍ ଦେଖନ୍ତୁ, ତ ସିଲେକ୍ସନ୍ କ୍ୟାରିୟର ମାର୍କିଂ ପରସେଣ୍ଟେଜ ହିସାବରେ ଜେନେରାଲି ସିଲେକ୍ସନ୍ କରାଯିବ। ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ କରାଯିବ, ଜେନେରାଲି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଆଉ ବିକମ୍ ଥିବା ଦରକାର। ଜେନେରାଲି ବ୍ୟାଚଲର ଇନ୍ କମର୍ସ ଯେଉଁମାନେ କରିଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ଦେଇଦେଇଛି, କ୍ୟାଣ୍ଡିଡେଟ୍ ଗୋଟେ from same block where as located will be preferred. In case of non available the eligible candidate, candidates from other block of the district will be considered. ବୋଲେ ସେଇ ବ୍ଲକ୍ର ଯଦି ଏଇ ଏଲିଜିବିଲିଟି ଅନୁସାରେ ସ୍ପେସିଫିକ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବ, ସେମାନଙ୍କୁ ଆଗ ପ୍ରିଫର୍ ଦିଆଯିବ। ନେକ୍ସଟ ଯଦି ନହେଲା, ତାହେଲେ ଅଦର ବ୍ଲକକୁ ପ୍ରିଫର୍ ଦିଆଯିବ। ଡକୁମେଣ୍ଟ କ'ଣ କ'ଣ ଆଟାଚ୍ କରିଦେଇଛି। ଅଫଲାଇନ୍ ଆବେଦନ, ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିବେ। ଡକୁମେଣ୍ଟ କ'ଣ ଆଟାଚ୍ କରିବାକୁ ଦେଇଦେଇଛି, ଆପଣ ଦେଖନ୍ତୁ। Three copies of recent colour passport size photograph, voter ID card, PAN card, Aadhaar card, matric certificate, marksheet, intermediate certificate, marksheet, graduation certificate, marksheet, computer certificate, marksheet. ତ ଏଇଭଳି ଭାବରେ ଡିଟେଲ୍ସ ମାଗିଛି। ଲାଷ୍ଟ ଡେଟ୍ ଜେନେରାଲ ରଖିଛି 5/11/2020। ତ ଏଇଭଳି ଭାବରେ ଗୋଟେ ଫର୍ମ ଅଛି। ସେ ଫର୍ମଟା ଆପଣ ମୁଁ ଦେଇଦେଉଛି, PDFର ଲିଙ୍କ୍ ଦେଇଦେଉଛି। ଆପଣମାନେ ଫର୍ମକୁ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକି ସେଗୁଡ଼ାକ ପ୍ରିଣ୍ଟ କରିକି ଫର୍ମକୁ ଫିଲ୍ଅପ୍ କରି ପଠାଇ ପାରିବେ। ମୁଁ PDF link ମଧ୍ୟ ଆପଣଙ୍କୁ ପଠାଇ ଦେଉଛି। ଦେଖନ୍ତୁ, ତ ଏଇଭଳି ଭାବରେ ଡିଟେଲ୍ ଅଛି। ଜଲ୍ଦି ଆଜି ହିଁ ପଠାଇ ନିଅନ୍ତୁ, ଯେହେତୁ ପୋଷ୍ଟାଲ ଡିଲେ ମଧ୍ୟ ହୋଇପାରେ। ଆଜି ହିଁ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣମାନେ ପ୍ରକୃତ କ୍ୱାଲିଫିକେସନ୍ ଅଛି, ଆପଣ ଆପ୍ଲାଏ କରନ୍ତୁ ଆଉ କମ୍ପ୍ଲିଟ୍ କରନ୍ତୁ, ସିଲେକ୍ସନ୍ ନିଶ୍ଚିନ୍ତ ହୋଇପାରିବ। ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thanks for watching.